ବିଜେଡିରୁ ନିଲମ୍ବନ ପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଚକ୍ରମଣି କଅଁର। ନିଲମ୍ବନ ନିର୍ଦ୍ଦେଶକୁ ମୁଁ ଗ୍ରହଣ କରିପାରୁନି, ଭାବିଚିନ୍ତି ଭୋଟ ଦେଇଛି, ବିଜୁ ଲିକାସିକୁ ଭୋଟ ଦେଇଛି। ପ୍ରଥମ ଭୋଟ ଦଳର ନିର୍ଦ୍ଦେଶରେ ଦେଇଛି, ଦ୍ୱିତୀୟ ଭୋଟ ସ୍ୱାଧୀନ ପ୍ରାର୍ଥୀଙ୍କୁ ଦେଇଛି। ଦଳର ନିର୍ଦ୍ଦେଶକୁ କେବେ ଅବହେଳା କରିନି। ଏବେ ଦଳ ନିଷ୍ପତ୍ତି କ'ଣ କରିବ ସେଇଟା ସେମାନେ ନିଷ୍ପତ୍ତି ନେବେ। ଆମେ ଲୋକଙ୍କ ସେବାରେ ଥିଲୁ, ଅଛୁ ଆଉ ରହିବୁ। ରାଜ୍ୟସଭାରେ ହ୍ୱିପ୍ ଲାଗୁ ହୁଏ ନାହିଁ। ମୁଁ ବିଶ୍ୱାସଘାତକତା କରିନାହିଁ। ବାଲିଗୁଡ଼ା ଜନସାଧାରଣଙ୍କ ସହ ଅଛି। ମୁଁ ବିଜେଡି ସହିତ ଥିଲି, ଅଛି ଆଉ ରହିବି।
ଦଳ ଆମକୁ ଯେଉଁ ନିଲମ୍ବିତ କରିଛି, ତ ଇଏ ଆମେ କେବେ ବି ଗ୍ରହଣ କରୁନାହୁଁ। ଯେହେତୁ ଆମେମାନେ କେବେ ବି ମୋର ନାଗରିକ ହିସାବରେ ମୋର ଭୋଟ ଦେବାର ମୋର ଅଧିକାର ଅଛି, ସେଇ ଦୃଷ୍ଟିରୁ ମୁଁ ମୋର ଭାବି ଚିନ୍ତିକି ପ୍ରଥମ ଭୋଟ ମୁଁ ଦଳୀୟ ନିର୍ଦ୍ଦେଶରେ ଦେଇଛି ଏବଂ ସେକେଣ୍ଡ ଭୋଟ ମୁଁ ସ୍ୱାଧୀନ ପ୍ରାର୍ଥୀ ଯେଉଁ ଦୁଇ ଜଣ ଥିଲେ ତାଙ୍କ ମଧ୍ୟରୁ ଜଣଙ୍କୁ ଦେଇଛି। ତ ଇଏ ମୋର କିଛି ଇଏ ନାହିଁ। ସେଥିପାଇଁ ମୋ ଦୃଷ୍ଟିରୁ ମୁଁ ଭାବି ଚିନ୍ତିକି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ମୁଁ ଭୋଟ ଦେଇଛି। ମୁଁ କେବେ ବି ଦେଖନ୍ତୁ, ଆଜି ମୁଁ ଦଳରେ ନୂତନ ଭାବେ ଆସିନାହିଁ। ଦଳରେ ମୁଁ କେବେ ବି ବିଶ୍ୱାସଘାତ କରିନାହିଁ। ଦଳର ନୀତି ଆଦର୍ଶରେ ମୁଁ କାମ କରି ଆସିଛି ଏବଂ ଆଗାମୀ ଦିନ ମଧ୍ୟ ନିଶ୍ଚିତ କାମ କରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।